ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଚିତ୍ରଗୁପ୍ତ ସେବା ସମିତି ଟିଟିଲାଗଡ଼ ପକ୍ଷରୁ ଚିତ୍ରଗୁପ୍ତ ପୂଜା ଓ କରଣ ସମାଜର ବାର୍ଷିକ ଉତ୍ସବ ରବିବାର ସତୀଘାଟସ୍ଥିତ କରଣ ସମାଜ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କରଣ ସମାଜ ପରିବାରରେ ବହୁ ସଦସ୍ୟ ଏହି ପୂଜାନୁଷ୍ଠାନରେ ସାମିଲ ହୋଇଥିଲେ। ପୂଜାକର୍ତ୍ତା ଭାବରେ ସୋନମ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ରଞ୍ଜିତା ମହାନ୍ତି, ପଣ୍ଡିତ ରାଜକିଶୋର ପୁରୋହିତ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ କରଣ ସମାଜ ପରିବାରଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ମାଠିଆ ଫଟା ଆଦି କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂଗଠନ ସଭାପତି ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ବହିଦାର, ସମ୍ପାଦକ ସନ୍ତୋଷ ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ପୂଜାକୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସମସ୍ତ କରଣ ସମାଜର ସଦସ୍ୟ ସାମିଲ ଥିଲେ।
ପ୍ରକୃତରେ କହିବାକୁ ଗଲେ ଆମେ ହେଉଛୁ ଚିତ୍ର, ଆମ କରଣ ଜାତିଟା ହେଉଛି ଚିତ୍ରଗୁପ୍ତଙ୍କର ଗୋଟେ ଅଂଶ। ତାଙ୍କଠାରୁ ଆମର କରଣ ଜାତିଟା ଉଦ୍ଭାବନ ହେଇଛି ଆଉ ସେ ହେଉଛନ୍ତି ଆମର ଇଷ୍ଟ ଦେବତା। ସେଥିର୍ଲାଗି ଆମେ ବର୍ଷକେ ଥରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତାଙ୍କର ପୂଜା ଉତ୍ସବ ପାଳନ କରସୁଁ। ଆଜି ଆମର ପୂଜା ବହୁତ ବଢ଼ିଆ ହେଇଛି। ଆଉ ଖୁସିର କଥା ଯେ ଏଇ ବର୍ଷ ପ୍ରଥମ ଥର ଲାଗି ମୁଇଁ ପ୍ରେସିଡେଣ୍ଟ ହେଲି, ସଭାପତି ହେଲି। ଆଉ ପ୍ରଥମ ଥର ଲାଗି ଆମର ନିଜସ୍ୱ ଜାଗା, ନିଜର କଲ୍ୟାଣ ମଣ୍ଡପରେ ଏଇ ବର୍ଷ ଆମେ ପୂଜା କରୁଛୁ। ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ଅନୁଭବ କରୁଛେ। ମୁଇଁ ବହୁତ ଖୁସି ଅଛେ। ଆମର ଟିମ୍ ବହୁତ ବଢ଼ିଆ କାମ କରୁଛନ୍ ଆଉ ବହୁତ ଉତ୍ସାହ ଅଛେ ସେମାନଙ୍କର। ତାର ସାଙ୍ଗେ ସାଙ୍ଗେ ବି ଆମେ ଯେତେବେଳେ ଚାନ୍ଦା ଫାନ୍ଦା ଲାଗି ଯାଇଥିଲୁ ଘର ଘର, ମୁଇଁ ଅନୁଭବ କରିଥିଲି ଯେ କଲ୍ୟାଣ ମଣ୍ଡପ ନାଁ ଶୁଣିକିରି ସମସ୍ତେ ବହୁତ ଉତ୍ସାହିତ।
ଆମର ପୂର୍ବଜମାନଙ୍କର କରଣ ସମାଜ ଗଠନ କରାଯାଇଥିଲା, ତାର ଆଗରୁ ବହୁତ ସାରା କାର୍ଯ୍ୟକ୍ରମ ସବୁ ବର୍ଷ ଆମେ ଚିତ୍ରଗୁପ୍ତ ପୂଜା କରି ଆସୁଛୁ। ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ଆମେ ଆମ ନିଜ କଲ୍ୟାଣ ମଣ୍ଡପ, ନବନିର୍ମିତ କରଣ ସମାଜର କଲ୍ୟାଣ ମଣ୍ଡପ ବନା ସରିଛି। ପ୍ରଥମ ଥର ପାଇଁ ଏହି ନୂଆ କଲ୍ୟାଣ ମଣ୍ଡପରେ ଆମର ଚିତ୍ରଗୁପ୍ତ ପୂଜା କରାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଜନସମାବେଶ ଆମର କରଣ ସମାଜର ଟିଟଲାଗଡ଼ରେ ଆଖପାଖ ଗାଁରେ ବି, ମାଦିଗୁଡ଼ା ଆଉ ଆମର ନୂଆପଡ଼ା, ଚଲକି, ତେତେଲକୁଟି ଆଉ ବିଭିନ୍ନ ଗ୍ରାମରୁ ଆମର ସମାଜର ଲୋକମାନେ ଆଜି ତାଙ୍କର ପରିବାର ସହିତ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ଆସକ୍ତି ବଢ଼ିଯାଇଛି, because ଆମର ନିଜ ଜାଗାରେ ହେଇଛି। ଆମେ ଆଗରୁ କୋଉଠି ମାଉସୀ ମନ୍ଦିରରେ କରୁଥିଲୁ, କୋଉଠି ଧର୍ମଶାଳାରେ କରୁଥିଲୁ। କିନ୍ତୁ ଏଥର ଯେଉଁ ନିଜ ଜାଗାରେ କରୁଛୁ, ସମସ୍ତଙ୍କର ହୃଦୟରୁ ସମସ୍ତେ ଆସିକିରି ଖୁସିରେ ନିଜ ଜାଗାରେ ଠିଆ ହେଇକି ଯେଉଁ ପୂଜାଟା କରିକିରି ଆନନ୍ଦ ପାଉଛନ୍ତି, ସେଥିପାଇଁ ଆମକୁ ବି ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମ ଚିତ୍ରଗୁପ୍ତର ଆଶୀର୍ବାଦ ଥିଲେ ଏସବୁ କାମ ହୁଏ। ବହୁତ ବଢ଼ିଆ ହେଇଛି ଆଜି କାର୍ଯ୍ୟକ୍ରମ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।